ଆମେ ଆସିଛୁ ଦହିବରା ଖାଇବା ପାଇଁ। ଆଜି କାହାର ଥିଲା ଇଚ୍ଛା ଦହିବରା ଖାଇବା ପାଇଁ?
ସୁଟୁ, ଚାଟ୍ କୋଉଠି କିରେ?
ଏଇଠି ବା ଦେଖୁନୁ।
ଜମା ନନାଙ୍କର ଟୋଟାଲ ଇଚ୍ଛା ନଥିଲା।
ସେଇଠି।
ଏ ଭାଇ, ସମସ୍ତଙ୍କର
ଆଚ୍ଛା।
ଛିଡା ହେଇଛନ୍ତି ମାନେ ପ୍ରବଳ ଭିଡ।
ଖରାପ ପଡୁଛି, ମୋ ଉପରେ କଣ ପାଇଁ ଖରାପ?
ସବୁଠୁ କଟକରେ ଅଧିକ ଭିଡ।
ଦେଖ, ମୋ ଉପରେ ଖରାପ
ଦେବତା ତୋ ଉପରେ ରାଗିଛନ୍ତି।
ମୁଁ ନିଜେ ତ ସନସାଇନ୍ ନା, ସେଥିପାଇଁ ମୋ ଉପରେ
ଏ କିଏ ଚାଟ୍ କିଏ ଖାଇବ, ଦହିବରା କିଏ ଖାଇବ?
ମୁଁ ଦିଟା
ମୁଁ ଦିଟା ଖାଇବି।
ମୁଁ ବି ଦିଟା ଖାଇବି।
ତାହେଲେ ତୁ ଭଲ ଆଉ ପଇସା ଯିଏ ଦବ ସିଏ ଖାଇବ ତାର।
ମୋର ପଇସା ନାହିଁ।
ଆରେ, ମୁଁ ତ ଖାଇବିନି, ମୁଁ କଣଟା ଦେବି?
ନାଇଁ, ଆମେ କୁକୁର ମୋର ମିଶିକି ଖାଇଦବୁ ନା ଡୁଡୁ?
ହଁ।
ମାନେ ପଇସା ଦବା କଥା କହିଲେ କି ସମସ୍ତେ ମନା କରୁଛନ୍ତି, ଆମେ କେହି ଖାଇବୁନି।
ନାଇଁ, ମୁଁ କିନ୍ତୁ ଖାଇବି।
ମୁଁ ବି ଖାଇବି।
ଡୁଡୁନର ମୋର ଖାଇଦେବୁ।
ହଁ।
ଡୁଡୁନ ଯୋଉ ପଇସା ଆଣିଛି ତାର ମୋର ଖାଇଦେବୁ।
ଗୁଗୁକୁ ସେଇଠି ଛାଡି ଦେଇକି ପଳେଇ ଆସେ।
ଡୁଡୁନୁ ପଇସାରେ ପାପା ଖାଇବେ।
ତୋର?
ଭାଉଜ ପଇସାରେ ମୁଁ ଖାଇବି।
ମୁଁ ସମସ୍ତଙ୍କର ଗୋଟେ ଚାମଚ ଲେଖା ଖାଇଦେଲେ ମୋ ପେଟ ଫୁଲ ହେଇଯିବ।
ନାଇଁ, ହବନି। ଆଗ ଛୋପ ପକେଇଦବା।
ଥାଉ, ଦରକାର ନାହିଁ, ତମେ ଖାଅ।
ଛେମ ପକେଇକି ଏମିତି ଘାଣ୍ଟି ଦବ।
ହଁ।
ରୂପା, କଣ କହୁଛୁ ଆଉଥରେ କହିଲୁ?
ତାପରେ ଏମିତି କିନା ଭିଡିଓରେ ଦେଖିଦବୁ ନା।
କଣ?
ଚାଲୁ।
କଣ ଦେଖେଇଦବ?
ରାସ୍ତା ଦେଖିବୁ ନା।
ଆଚ୍ଛା।
ଆରେ ଦେଖା ତ ରାସ୍ତା ଟିକେ, ଆମେ ଚାଲିଲୁ, କୁଆଡେ ଚାଲିଲୁ।
ଆଚ୍ଛା, ହଉ, ଦେଖିବା।
ତାପରେ କଣ କହିବ?
ତାପରେ ଆଉ କିଛି କହିବନି, ଚାଲିଲୁ ବେଲକା ଭିଡିଓ ବନ୍ଦ।
ଏବେ ଆମେ ଯାଉଛୁ। ରୂପା କହିଲା ନା କି ରୋଡଟା ଦେଖିବା ପାଇଁ, ମୁଁ ସେଥିପାଇଁ ରୋଡଟା ଦେଖଉଛି।
କାଶ ମୋ କଥାଟା ଏତିକି ମାନିଥାନ୍ତୁ ଘରେ।
ମୁଁ ସବୁବେଳେ ମାନେ।
ତା ମୁହଁଟାକୁ ଦେଖେଇଲୁ।
କଣ କହିଲୁ?
କାଶ ମୋ କଥାଟା ଏତିକି ମାନିଥାନ୍ତୁ ଘରେ।
ମୁଁ ସବୁବେଳେ ମାନେ। ମିଛ କଥା କହୁଛୁ।
ରୂପା, ଏ ବସ୍ ଯୁଆଡେ ଯାଉଛି ବସିକି ପଳଉନୁ।
ତାକୁ ଓହ୍ଲେଇ ଦିଅ, ଓହ୍ଲେଇ ଦିଅ, ତାକୁ ଗାଡ଼ିରୁ ଓହ୍ଲେଇ ଦିଅ।
ଯାଦୁଆଣୀ।
ଡାବର।
ଡାବର।
ଲେଖା ହେଇଛି ବା। ଯମୁନା କୋଟ ଯିବୁ, ପଳଉନୁ ଗୋଟେ କୋଉ ବସରେ ବସିକି।
ମାନେ ଏମାନେ ଗୋଟେ ଦହିବରା ଖାଇବେ ବୋଲି କେତେ କଟକ ଆସିଛନ୍ତି।
ହଁ, ଦହିବରା ଖାଇବାକୁ କଟକ ଆସିଛୁ।
ତ କଣ
ଏଇଟା ତାର ଇଚ୍ଛା ଥିଲା।
ମୋର ଇଚ୍ଛା ଥିଲା?
ଆଉ କଣ?
ନନାର ଇଚ୍ଛା ଥିଲା।
ମାନେ ଇଚ୍ଛାଟା କାହାର ଥିଲା ମୁଁ ବି ଜାଣିପାରୁନି। ମତେ ବି ଲାଗୁଛି ଇଚ୍ଛାଟା ମୋର ଥିଲା ବୋଲି।
ତାହେଲେ ମୁହଁଟା ବି ତୋର ଦେଖେଇବା କଥା ନା।
ଆମେ ଏବେ ଦହିବରା ଖାଇବା ପାଇଁ ଯାଉଛୁ, କିନ୍ତୁ
ଆରେ, ମୁଁ
ଦହିବରା ସରିଯାଇଥିବ ଆମେ ପହଞ୍ଚିଲା ବେଳକୁ ସେଠି। ହେଲା ସୁନା?
ହଁ।
କଣ କହୁଛୁ, ଯଦି ପହଞ୍ଚିଲା ବେଳକୁ ସେଠି ଦହିବରା ନଥିବ କଣ କରିବା?
ତୁ ଘରେ ବନେଇକି ଦବୁ, ଏଇଟା ଗୋଟେ କଥା।
ହଁ।
ନାଇଁ, ଯୋଉଠି ମିଳିବ ଖାଇଦବୁ, ଏଥିରେ କଣ ଅଛି?
କଟକରେ ଦହିବରା ସବୁଠି ମିଳିବ।
ସବୁଠି ମିଳିବ। ଦୋଳମୁଣ୍ଡେଇରେ ତ ରାତିରେ ବି ମିଳିବ।
ଦୋଳମୁଣ୍ଡେଇରେ ବନ୍ଦ ଏବେ।
ବନ୍ଦ କାହିଁକି?
ସେ ରଥଯାତ୍ରା ପାଇଁ।
ଏ ସେ ଯୋଉ ଖାଇବା ଇଏଟା ଟୋଟାଲି ବନ୍ଦ।
ଯୋଉ ଗୋଟେ ଗୋଲେଇ ଛକ, ଗୋଲେଇ ଛକ।
ଓହୋ, ସେ କଟକରୁ ପୁରୀ ପଳେଇଛନ୍ତି।
ରାତି 10ଟା ପର୍ଯ୍ୟନ୍ତ ମିଳିଯିବ, ନୟା ସଡ଼କରେ ମିଳିବ।
ହଁ, ହଉ, ଯୋଉଠି ଗୋଟେ
ଯୋଉଠି ମିଳିବ ସେଇଠି ଖୁଆଇଦବ। ଆଉ ସୁନା ତ ଖାଇବ।
ୟା।
କଟକରେ ଯୋଉଠି ଖାଇଲେ ତ ଟେଷ୍ଟ ଆଉ।
ସେ ଆଜି ଦହିବରା ଖାଇବ। ଦହିବରା ଖାଇକି
ଚାଟ୍ ବି ଖାଇବି।
ଚାଟ୍ ବି ଖାଇବୁ।
ଘରୁ ପାର୍ସଲ କଣ ନବୁ?
ଘରକୁ ଆଜି ତ ନନଭେଜ କିଛି ଖାଇ ହବନି।
ସବୁ ଭେଜ।
ହଁ।
ଭେଜରେ କଣ ନବୁ?
ଭେଜରେ
ଆଳୁ ଚପ।
ଆରେ ଇଏ
ଆଳୁ ଚପ୍, ଆଳୁ ଚପ୍।
ଆଳୁ ଚପ୍ ନେଇଯା।
ଆଚ୍ଛା, ଏଇଠି ରୋଡ ଜାମ୍ ହେଇଯାଇଛି ନା, ବହୁତ ସାରା ଜାମ୍ ହେଇଯାଇଛି।
କଣ କରୁଛି?
ମେହେର।
ଆଚ୍ଛା।
ଆଚ୍ଛା, ଏଇଠି ଜାମ୍ ଥିଲା, ସେଇଥିପାଇଁ ସେ ଛାଡୁ ନଥିଲେ।
ବହୁତ ସାରା ଜାମ୍। ହଁ, ଏବେ ବି ଜାମ୍ ଅଛି।
ଯୋଉ କଣ କହିଲୁ, ନିଆଁ ଫିଆଁ ଲାଗି ଯାଇଥିଲା ନା କଣ ହେଇଥିଲା ଏମିତି ଗୋଟେ।
ଓ, ଫାୟାର ବ୍ରିଗେଡ।
ଆରେ ହେ।
ଆରେ ହେ।
ନିଆଁ ଲାଗି ଯାଇଥିଲା ଆଜି।
କୋଉଠି?
କୋଉଠି? ଏଇଠି ବୋଧେ।
ବହୁତ ସାରା
ଏଇଠି କୋଉଠି ନିଆଁ ଲାଗି ଯାଇଥିଲା।
ଏବେ ଜଷ୍ଟ।
ଓ, ଏଇ ହସ୍ପିଟାଲରେ।
ଏଟା ହସ୍ପିଟାଲ?
ରାଧାରମନ ହସ୍ପିଟାଲ ଲେଖା ହେଇଛି ବା।
କୋଉଠି କହିଲୁ?
ଏଠି।
ଓ ଶିଟ୍।
କୋଉଠି?
କୋଉଠି? ଏ ସବୁ ଉପରେ। ଆଚ୍ଛା।
ହଁ, ସେପଟ ସାଇଡକୁ ବି ଅଛି ନା ହସ୍ପିଟାଲଟା।
ଓ, ଏଇଠି ଯୋଉ ଚଢିକି ଉପରକୁ ଯାଇଛନ୍ତି।
ହଁ। ଦେଖୁନ, ସେପଟେ ସବୁ ଏକ୍ଜିଟ୍, ଏମର୍ଜେନ୍ସି ଏକ୍ଜିଟ୍ରେ ବାହାରିଛନ୍ତି କାଚ ଭାଙ୍ଗିକିନା।
କାଚ ଭଙ୍ଗା ହେଇଛି। ବହୁତ ଲୋକ ଏଠି।
ଜୋରେ ହେଇଯାଇଛି ନା?
କିଛି ନ ହେଇଥାଉ। କ'ଣ ଦେଖାଉଥିଲା ରୂପା? କାହାର କିଛି ହେଇନି ତ?
ନା।
ହଁ ବେ, ମାନେ କଣ କହିଲ, ବାହାରେ ଆସିକି ଏମିତି କିନା ଶୋଇଥିଲେ ବୋଲିକିନା ଦେଖୁଥିଲା।
ହସ୍ପିଟାଲରେ କିଛି ସିଷ୍ଟମ ନଥିବ, ଗୋଟେ ହସ୍ପିଟାଲ ଭଳିଆ ଦେଖାଯାଉଛି। ଦେଖୁନ, ଡାଳ ଫାଳ କଟା ହେଇକି ସବୁ ହେଇଛି, ମାନେ ବହୁତ ସାରା ଜୋର ହେଇଛି କଣ।
ନା, ଏଠି କାଇଁ ଡାଳ କାଟିବେ?
ଦେଖୁନ, ସବୁ କଟା ହେଇଯିବା ରିସେଣ୍ଟଲି। ରୋଡଟା ବ୍ଲକେଜ ଥିବ ନା।
ସମସ୍ତଙ୍କର ଗର୍ଲଫ୍ରେଣ୍ଡ ଖବର ପିଣ୍ଟୁ ପାଖରେ। ଯାହା ବିଷୟରେ ଜାଣିବାର ଥିବ, ତମେ ପିଣ୍ଟୁ ସହିତ କଣ୍ଟାକ୍ଟ କରିପାରିବ। କିଏ କ'ଣ କଲା, ମୁଁ ମୋ କଲେଜ ରୋଡକୁ ବି ମୁଁ ଚିହ୍ନି ପାରୁନି।
ମାମା, ମାମା।
ଦେଖିଲୁ କେମିତି ହେଇଗଲାଣି ପୁରା ଏମିତି।
ମାମା, ତମ
ଦୁଷ୍ଟ।
ମୁଁ ଖୋଲିଥିଲି ଆସିବ।
ଏଠି ଦିଟା, ସେଠି ଦିଟା। ହାଁ, ଏଠି ଦିଟା, ସେଠି ଦିଟା।
ନା, ମୁଁ ଖାଇବି। ମୁଁ ଏଠି ଖାଇବି, ସେଠି ଖାଇବି। ମୁଁ ଦିଟା ମୁଁ ଖାଇବି।
ମାନେ ପେଟଟା ନା କଣ ବେ?
ଚାରିଟା।
ଆଗକୁ ଥାଉ, ପଛକୁ ରହିଲେ ଲେଉଟି ପଡ଼ିବ ପଛକୁ।
ତୁ କେତେ ଥର ଖାଇକି ଯାଇଛୁ?
ମୁଁ ଥରେ ଆସିଥିଲି।
ଥରେ ଖାଇକି ଯାଇଛୁ?
ମୁଁ ମାନେ ବହୁତ ଦିନ ତଳେ ଏଇଠି ବାବୁଲା ଭାଇ।
ଆମର ଦିଅ, ଚାରିଟା ଦିଅ। ଗୁଡୁନ କି କାଶ ଭାଇ, ଚାରିଟା।
ରେଡି ମରା ହେଇନି ପରା ଦେଖ।
ଖାଇବାକୁ ଚାରିଟା ଦେ।
ଚାରିଟା ଦିଅ।
ନା ନା, ମୁଁ ଖାଇବିନି।
ତୁ କାହିଁ ଖାଇବୁନି?
ନା ନା, ବାବୁଲା ଭାଇ ଜାଣିପାରିଲେ, ଆସିଥିଲି।
କୋଉଠି କହିଲ?
ଆସିଥିଲି କଟକରୁ ଥରେ, ଭିଡ଼ିଓ କରିକି ଯାଇଥିଲି, ମନେ ପଡୁଛି?
ମୋର ଆଉ କଣ ମନେ ପଡୁଛି?
ମନେ ପଡ଼ିଗଲା, ବହୁତ ଦିନ ତଳେ।
ନିଜର ବେଜତି ନିଜେ କରୁଛ ଭାଇ।
ବହୁତ ଦିନ ତଳେ ସିରିଜ। ମୁଁ ଖାଇବିନି।
ତୁ କାହିଁ?
ନା ନା, ମୁଁ ଖାଇବିନି, ଖାଇକି ଆଇଛି।
ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ।
ବାପା, ଏଇଟା ଆମ
ଦିଟା ସ୍ପୁନ୍ ଦିଅ। ଦିଟା ଦେବି ସ୍ପୁନ୍, ସେ ଦିଟା।
ତାର ପ୍ରୋବ୍ଲେମ ତମର ଗୋଟେ ବାହାରିଛି।
ଇଆଡ଼େ ଇଆଡ଼େ ପଳେଇ।
ଗୁଡୁନ ନେ।
ମାମା, ମୁଁ ଏପଟକୁ ପଳେଇ ଆଉଛି।
ତୁ ଖାଇବୁନି କି?
ନା, ସେ ଖାଇବ କିଛି ଖାଇବ ନା, ଖାଇବ ନା।
ନା ନା ନା।
ନା କ'ଣ?
ଏହେ।
ତୋ କଥା ମନେ ପଡ଼ିଲା ତାର।
ହଁ, ଦେଖ, ତରକାରୀଟା ବଢ଼ିଆ ଲାଗୁନି?
ମାନେ ସମସ୍ତେ ସେୟାର କରୁଛନ୍ତି, ବଟ୍ ମୁଁ ଏକୁଟିଆ ଖାଉଛି। ଦିଦି ନା, ଆଳୁଟା।
ସୁନା, ତୁ ଗୋଟେ ଖାଉଛୁ ଏକା, ପୁଣି ଆଉ ଗୋଟେ ଜାଗାରେ ଯାଇ ଖାଇବ ସେ।
ଗୋଟେ ଗୋଟେ ମାଛିଟା।
ଦେଖ ବାବା, ତମେ ମାନେ ଖାଇବାକୁ ପାଉନାହାନ୍ତି।
ତୁ ହିଁ ହିନ୍ଦୀ ହଉଛୁ।
କେମିତି ଲାଗୁଛି?
ଆଉ ଗୋଟେ ଜାଗାରେ ଖାଇଲେ ତୁମେ ଟୋଟାଲ ଦବନି।
ହଁ ବା।
ଆମେ ଏଠି ଖାଇକି ଯିବୁ, ସେଠି ଖାଇବା। କେମିତି ଲାଗୁଛି କହିବା, କୋଉଟା ବେଶୀ ଭଲ ଲାଗୁଛି କହିବା। କିନ୍ତୁ ପେଟରେ ଜାଗା ଥିବା ଦରକାର ନା।
ଥିବ।
ଟେଷ୍ଟି ଅଛି ନା ବାବା? କେମିତି ଲାଗୁଛି ଗୁଡୁ? ଭଲ।
ମାନେ ଖାଲି ଯୋଉ ଦହିବରା ନଥିବ, ମାନେ ଦହିବରା ଥିବ, ଆଳୁଦମ ନଥିବ।
ତାହେଲେ ଆଳୁ
ପିଣ୍ଟୋକୁ ଫୋନ କର। ବହୁତ ବଢ଼ିଆ ଅଛି ରେ ତରକାରୀଟା, ପୁରା ମଟନ ଝୋଳ।
ହଁ, ରୋଡ।
ତରକାରୀଟା ପୁରା ମଟନ ଝୋଳ।
ରୋଡାକ୍ସର ଚାରିଟା, ଚାରିଟା।
ଘରେ କରିଦେବି ମଟନ ଝୋଳ ହେଲା, ତାପରେ ଦହିବରା ନେଇଯିବା, ମଟନରେ ପକେଇଦେବା, ଖାଇବା।
ଦହିବରା ମଟନ।
ଆଉ ବରା ଆଉ ଚିକେନ।
ବରା ଆଉ ଚିକେନ।
ଏଇଠି ବା ବରା। ବାପା, ଟିକେ ଟିକେ କରିବି।
ଏ ସୁନା କ'ଣ କହୁଛୁ? ସୁନା କ'ଣ କହୁଛୁ?
ଛୁଟି ଦଉଛି।
କାଲି ମାଛ ହେଇଥିଲା, ପୁରା ଫିଦା ହେଇଯାଇଥାନ୍ତୁ ଖାଇଥିଲେ ତୁ ନା ଭାଉଜ?
ତାକୁ କୋଉ ଡାକୁଛୁ କି? ତାକୁ ତ ମନା କରୁଛୁ, ହେଇନି ଆଜି ରୋଷେଇ।
ସେ ଦେଖ କେଡ ବଡ ଆଁ କରିକି ନବ, ଯେମିତିକି ସେ ଯେତେବେଳେ ଖାଉଥିବ ସେତେବେଳେ ନବ ନା କାହିଁକି?
କୋଉ ଖୁସିରେ ନା।
ଝୋଳ ଟିକେ ଦେ।
ଏଠି ଖାଇସାରେ, ଖାଉନୁ ତୁ, ଖାଇସାରେ ଆଣିବୁ।
କିଛି ନୁହଁ।
ଭାଇ, ଟିକେ ଝୋଳ।
ଝୋଳଟା ପଛ ପଡ଼ିବ।
କିଏ ଗୋଟେ ଦିଅରେ।
ଆରାମସେ ଖା, ଯାହା ଭାଇ।
ଆଉ ଟିକେ। ଆରେ ଭାଇ, ମୁଁ ଟିକେ ଲାଗୁ ନେଇଛି, ଯୋଉ ପିଆଜ ହେରିକା ଟିକେ। ଏ ଆମର ଆସିଲାଣି ବା, ଆଉ ତାର ପେଟ କାଟୁ।
ପେଟ କାଟିବ।
କ'ଣ ମାଗିବାକୁ ହେଇଥିଲା?
ମାମା, ଏଇଟା।
କୋଉଟା ଏଇଟା?
ଝୋଳ ପାଇଁ।
ହଁ, ଯୋଉ ଏମିତି ୟେଲୋ ୟେଲୋ କଲର।
ରୂପା, ତୋ ପଛରେ ଝୋଳ ପାଇଁ ଯାଇଥିଲୁ? ହଁ, ନେ ଗୁଡୁ ନେ। ଝୋଳ ଗୋଟେ ଗ୍ଲାସରେ ପିଇବୁ କି? ହାଁ।
ଗୋଟେ ଖାଉନୁ।
କେମିତି ଲାଗୁଛି?
ଟେଷ୍ଟି, ପୁରା ବହୁତ ଟେଷ୍ଟି।
ଗୋଟେ ଜାଗା।
ଆଳୁ ନବ ଆଳୁ?
ନବ ଆଳୁ?
ନା, ମୁଁ ଦଉଥିଲି ତାଙ୍କୁ।
ଡୁଡୁନ ଖାଇପାରୁନି।
ଇଏରେ ଏରେ କଣ?
ସେ ବରା ଅଛି ଆମର ନେଇ।
ଜଲ୍ଦି ଖା ଡୁଡୁନ। ଆଉ ଗୋଟେ ଜାଗାକୁ ଯା, ଆଉ ଗୋଟେ ଜାଗାକୁ, ଆଉ ଗୋଟେ ଖାଇବୁ, ଆଉ ଗୋଟେ ଜାଗାରେ।
ତାଙ୍କର ଦୋକାନୀ ବାଲାଙ୍କର।
ଇଏ ଖାଉଛି ମାନେ ଆ ବରା।
କ'ଣ ହେଲା? ଗୁଡୁନ କାଇଁ ପାଇଁ ହସିଲା? କ'ଣ ହେଲା? କିଛି ନୁହଁ।
ବାପା, ରାଗ।
ରାଗ ଖାଇବ ଆଉ?
ପିଇବି କୋଲ୍ଡ ଡ୍ରିଙ୍କସ୍।
କୋଲ୍ଡ ଡ୍ରିଙ୍କସ୍ ନାହିଁ ଏଠି, ଦୋକାନ ବନ୍ଦ ଅଛି ବା, ମାର୍କେଟ ବନ୍ଦ।
ଆରେ, ଦୋକାନ ତ ନାହିଁ।
ହୁଁ, ଦୋକାନ ତ ନାହିଁ।
ଦହିବରା ତ ମିଳୁନି, କୋଲ୍ଡ ଡ୍ରିଙ୍କସ୍ ମିଳିବନି।
ମାମା ଦେଖିଦେଲା କି ସେଇଠି ଦୋକାନଟା ଅଛି। ମୋ ପାଇଁ ବି ଗୋଟେ ଫାଣ୍ଟା।
କାହାର ବଢିଆ ଏମିତି ହେଇଛି।
ହଁ।
କାଶ ହଉଛି, କାଶରେ ଟୋଟାଲ ନାହିଁ।
ମାମା, ମତେ ରାଗ ଲାଗୁଛି।
ପାଣି ପିଇବ?
ଏଇଟା ଖାଇଦେ।
ତମର ବି ଟନସିଲ ଅଛି।
ମୋର ଭଲ ହେଇଯାଇଛି, ଆଜି ପିଇଲେ ଆଉ ଟିକେ ହବ।
ନାଇଁ ଗୁଡୁ।
ନା, ମତେ ଫୋକସ୍ କରନି।
ଖାଇବାରେ ଡିଷ୍ଟର୍ବ ହଉଛି। ମତେ ମାଗିଲି, ମତେ ଦେଲାନି, ସବୁ ଖାଇଲା।
ଦେଲୁନି ତୁ?
ଭୁଲିଗଲା।
ଦେଇଛି, ଗୋଟେ ବରା ଦେଇଛି।
ନହେଲେ ଖାଇ।
ସେ ବରାଟା ବଳିଲା ପୁରା, ମାନେ ପୁରା ଛିନଛତ୍ର ହେଇଯାଇଥିଲା, ତାର କିଛି ନଥିଲା। ମତେ ଭାଙ୍ଗି ଯାଇଛି।
ସେଇଟା ମୋ ସ୍ପୁନରେ ଆସୁନଥିଲା ତ?
ତା ସ୍ପୁନରେ ଆସୁନଥିଲା, ମତେ କହିଲା ଖାଇଦେ।
ଆଳୁ ବରା ଦେ।
ଖାଇବ ଆଳୁ?
ବରା ମୁଁ ଡଷ୍ଟବିନ୍ ଆଳୁରେ ପକେଇକି ମୋ ଉପରେ ପକେଇଦେବି।
ହାତ ଲାଗେ, ହାତ ଲାଗେ, ହାତ ଧୋଇବା। ବହୁତ ବଢ଼ିଆ।
ସିଏ ବି ଖାଇସାରିଲାଣି ପୁରା।
ଇଏ ଆଳୁ ଗୁଡ଼ା କିନ୍ତୁ ମୁଁ ଖାଇବିନି।
କୋଉଠୁ? ଏଠି ପାଣି ନାହିଁ, ଏ ନଈରେ ଧୋଇବା। ଆମ ଗାଁ ନଈରେ ଧୋଇବା ହାତ।
ଦହି ପାଣି ନବନି?
ହଁ।
ଆରେ।
ଦହି ପାଣି ଦେବେ? ସେ ଦହି ପାଣି ଅଛି, କହିବୁ ନା।
ଆଉ ଦହି ପାଣି ଏଇଠି ନା।
ସେଇଟା କହିବୁ ନା।
ଆସିବା ନା।
ମୁଁ ସେ ସେଗୁଡ଼ା ଖାଇବି।
ସେଗୁଡ଼ା ତାଙ୍କଠୁ ଅଙ୍କଲଠୁ ମାଗିକି ଆଣିବୁ।
ଆସ ଦହି ପାଣି ପାଇଁ।
ଯା, ଦହି ପାଣି
ନା, ମୁଁ ତମେ ମାଗ, ମୁଁ ମାଗିବିନି।
ଯୋଉଟା ଭଲ ଅଛି କଟା। ମିଶେଇକି କହିଦିଅ ସେପଟେ।
ଚଟଣି ପାର୍ସଲ ଚଟଣି ହବନି।
ଖାଲି ବରା 200 ଟଙ୍କା। ଖାଲି ବରା ଗୁଡନୁ ପିଉ ପିଉନି।
ବଢ଼ିଆ ଟେଷ୍ଟି।
ନେ ମାମା, ଭାଇ ଦହି ଦିଅ।
ଆଉ ଗୋଟେ କଣ ଅଛି କି ତାଙ୍କର? ଖାଲି ଦହିବରା 8ଟା 10ଟା କରିଦେଲନି।
ପିଇ ଦେଖିବେ।
ଖାଲି ଦହିବରା 10ଟା
ନେ ନେ ନେ। ଟେଷ୍ଟି ଅଛି।
ଆଉ ଲୁଣ ପକେଇଲେନି ତ। ନାଇଁ, ମତେ ଆଉ ଭାଇ ଫୋକସ୍ କରନି, ମୁଁ ନିଜେ।
ଗୁଡନୁ ବାହାରକୁ।
ଇଆଡ଼କୁ, ଏପଟକୁ ଆ।
ଆଜି କଣ ଅଛି? ଆଚ୍ଛା। ଗୁଡୁନ
ବଢ଼ିଆ କ୍ୟୁଟ୍ ହେଇଛି, ଘରକୁ ନେଇଯିବି।
କୋଉଟା ଏଇ ଗୁଡୁନୁ, ଗୁଡୁନୁ, ଗୁଡୁନ, ସେଉ ଟିକେ, ସେଉ।
ତମେ ମାଗ, ମୁଁ ଦେବି।
ହଁ, ଦେ ଦେ।
ନା, ମୁଁ
ଭାଇ, ଟିକେ ସେଉ ଟିକେ ଦେଲେ।
ଏବେ ଟାଇମ୍ ଆସିଲା କିଏ ପେ ଦେଖିବା।
ସେଉ
ଦିଅ।
ଯା।
ସେଉ ଦେଲୁ।
ଦହିବରା ଖାଇବ ନା ସେଉ ମାଗିବ? ସେଉ।
ଡୁଡୁନ ନେଲୁ? ଡୁଡୁନ, ସେଉ ଟେଷ୍ଟି ନା?
ସୋନିଆ ବି ମାଗିଲା।
କ'ଣ ରାଗିବେ, ଲୁଚେଇକି କ'ଣ ନଉଛୁ?
ଏ ଦହିବରା ଖାଇଲେ କେମିତି କ'ଣ ଲାଗିଲା?
ବଢ଼ିଆ। ଏବେ ଆଉ ଗୋଟେ ଖାଇ ଏଠିକି।
ହଁ।
କୋଉଠିକି ଯିବା?
ଅଇକା ଯିବା ବିଡ଼ାନାସୀ। ଏଇଟା ହେଲା ବାବୁଲା ଦହିବରା।
ବହୁତ ବଢ଼ିଆ ଅଛି। ଗ୍ରେଭିଟା କ'ଣ କହିଲୁ, ପୁରା ଆଳୁଟା ପୁରା ମଟନ୍। ହଉ, ପଳେଇବ। ବ।
ଏଠି।
ଏଇଠି ତ ଏଟା ଲୋକ ନାହାନ୍ତି କ'ଣ?
ଆଜି ହଁ, ଅଇକା ଆସିଲେ।
ଆସିଲା ନା ସରିଗଲା ବେ?
ସରିଯାଇଥିବ କନଫର୍ମ ଆଗ। ମତେ ଲାଗୁଛି ସରିଯାଇଥିବ।
ନାଇଁ, ସେପଟକୁ
ସେ ତ ଖାଲି କ'ଣ ପାଣି ପୁରେଇ।
ହଁ, ସେ ଖାଲି ତାର ଖାଲି ପାଣି ଗୁଡ଼ା।
ଏଇଟା ହେଲା ଆସିଗଲା।
ଦେଖେ, ଅଛି କି ସରିଗଲା?
ସରିଗଲାଣି ବୋଧେ।
ସରିଗଲାଣି ବୋଲ ନା।
ହଁ, ମୁଁ ତ କହୁଛି ସରିଗଲାଣି।
ସରିନାହିଁ, ସରିଗଲାଣି।
ହଁ, ଧୁଆ ଧୁଇ କରୁଛନ୍ତି, ଦେଖୁନୁ, ପଚାରିଲୁ।
ସରିଗଲା, ଦେଖିଲୁ, ମୁଁ କହୁ ସରିଯାଇଥିବ।
ଇଏ କେତେଟାରୁ ଷ୍ଟାର୍ଟ ହଉଛି ପଚାରିଲୁ।
ପଚାରୁନ, ପଚାର କେତେବେଳେ।
3ଟା ବେଳୁ ନା? 3ଟାରୁ ଆସୁଛନ୍ତି ନା? 3ଟାରୁ, 3ଟାରୁ ନା କେତେଟା? 4:30ରୁ ଶେଷ ଘଣ୍ଟାଟାରେ। ଆଉ ଥରେ ଆସିଥିଲୁ, ଫେରିକି ଯାଇଥିଲୁ।
ଘରେ ଏଠି ଖାଇଲି, ପୁଣି ଘରେ କ'ଣ ଖାଇବି ଆଉ? ଦେଖ, ଆସିଲୁ, ମାନେ ପ୍ରଥମ ଥର ଆସିଥିଲୁ ନଥିଲା।
ଟିକେ ଲେଟ୍ ହେଇଥିଲା, ମାନେ ବହୁତ ଲେଟ୍ ହେଇଥିଲା।
ଫେରିକି
ଏଥରକ ଟିକେ ଲେଟ୍ ହେଇଛି।
ଏଥର ଟିକେ ଲେଟ୍ ହେଇଛି, କିନ୍ତୁ ନାହିଁ, ଶେଷ।
ଦେଖିପାରୁ ତ। ଏ କଟକର ସବୁଠୁ ପୁରୁଣା ଦହିବରା।
ସେଇଠି କଣରେ ଦଉଥିଲେ, ପଚାରେ ତାଙ୍କୁ।
ହେଲେ କ'ଣ ହେଲା? ଦିଥର ଆସିକି ଫେରିକି ଗଲୁଣି।
ପଚାରେ, ଏଇ କଣରେ ଦଉଥିଲେ।
ଏଇ କଣେ ନା, ଏଠି ଦଉନଥିଲେ ତ?
ନା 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 ନା, ପଚାରେ ଏଇ କଣରେ।
ଭାଇ, ତମେ ଏଇ କଣରେ ଦଉଥିଲ? ଭାଇ?
ହଁ, ଏ କ'ଣ ପଚାରୁଛନ୍ତି?
ତମେ ଏଇ କଣରେ ଦହିବରା ଦଉଥିଲ ଫାଷ୍ଟ?
ନା, ଏଇଠି ଆମର ଏଇଠି।
ଏଇ ଗୋଟେ ଜାଗାରେ ଥିଲା ନା?
ନା, ସେପଟେ ଥିଲା।
ଆମ ଚାରି ଜାଗା ହେଲାଣି।
ଏଇ ବନ୍ଧ ଉପରେ ଚାରି ଜାଗା ହେଲାଣି। ଏଇପଟେ 2016ରୁ କହୁଛୁ।
2016?
2016।
ଷ୍ଟାଡିୟମ ପାଖରେ ତ ଥିଲା କୋଉଠି?
ଷ୍ଟାଡିୟମ ପାଖରେ ବହୁତ ଥିଲା।
ଖାଇବା ପାଇଁ ଆସିଲାଣି ଭୁବନେଶ୍ୱରରୁ ଗଲା।
4:30ରେ ଆସିବ, 4:30।
4:30ରୁ 5:30 ସରେ ଆଉ।
ଆଉ ଦହି ପାଣି ନାହିଁ?
କିଛି ନାହିଁ ଆଉ,
ସବୁ ସରିଗଲାଣି। କି ଆଳୁଦମ ଝୋଳ ଦେଇଛନ୍ତି। ମୋ ଫୋନ୍ ମାରେ ଜଣକୁ। ଆଉ ଗୋଟେ ଅଛି ସେ ଭିତରେ।
ସେଇଟା ଭାବିନି, ତମେ ଭାବିବୁ ମାନେ ଅଧିକ କାଶ ହବ।
Yes sir.
କେମିତି ଲାଗୁଛି ଚାଟ୍?
ବଢିଆ ଲାଗୁଛି।
ଟିକେ 4K।
ଆଉ ଟିକେ ଦିଅନ୍ତୁ ନା।
ବର୍ଷା ହେଲା।
କେମିତି ଲାଗୁଛି ରେ ଚାଟ୍? କେମିତି ଲାଗୁଛି?
ବହୁତ ଟେଷ୍ଟି, ବହୁତ ଟେଷ୍ଟି।
ବହୁତ ଟେଷ୍ଟି।
କହିଲେ ଚାଟ୍ ଖାଇବୁ, ଖାନନଗରଟି ଚାଟ୍ ଖାଉଛନ୍ତି।
ବର୍ଷା ଆସିଲାଣି ଜୋର।
ବର୍ଷା ବି ହେଲାଣି। ଗୁଡୁ ଟ୍ରେନ୍
ଘଡ଼ଘଡ଼ି ବି ମାରିଲାଣି।
ମୁଁ ଅଇଁଠା କରୁଛି, ମୁଁ ଅଇଁଠା କରୁଛି।
ଖୋଲିବେ।
ସେଇଟା।
ମାମା, କେମିତି ଲାଗୁଛି କେମିତି?
ମୁଁ ତିନିଥର
ବହୁତ ବଢିଆ ଲାଗିଲା।
ଟେଷ୍ଟି ନୁହଁ?
ମାଗିକି ଖାଇସାରିଲାଣି।
ତିନିଥର ମାଗିକି ଖାଇଲାଣୁ, ଆଉ ଆଣୁନୁ? ଖାଇବୁ ଯଦି ଆଣେ, ମାଗିକି ଖାଇଲୁ।
ତା ଚଟଣିଟା ବଢିଆ ଲାଗୁଛି।
ଆଉ ଗୋଟେ ଖାଅ, 30 ଟଙ୍କା।
ନେ, ଆଉ ଗୋଟେ ଆଣୁନୁ, ଖାଉନୁ।
ନା ନା, ଆଉ ଖାଇବି।
ସୁନା ତୋର।
ନା ନା, କୋଲ୍ଡ ଡ୍ରିଙ୍କସ୍ ନାହିଁ। କାଶ ହଉଛି ନା, କାଶ ପିଇଲେ ମାନେ।
ମିଠା ଚଟଣିଟା ବଢିଆ ଲାଗୁଥିଲା ନା? ମିଠା ଚଟଣି ବହୁତ।
ମିଠା ଚଟଣିଟା ହିଁ ଭଲ।
ଆଉ ଆଣିବୁ? ପାମ୍ପଡ଼ ଆଣୁନୁ, ପାମ୍ପଡ଼। ପାମ୍ପଡ଼ ମାଗିବାକୁ ଯାଇଛି, ପାମ୍ପଡ଼ ମାଗିବାକୁ।
ହଁ ଭାଇ, ଭୁବନେଶ୍ୱରରୁ ଆଇଛନ୍ତି ଖାଇବା ପାଇଁ। ଏ ପାମ୍ପଡ଼ ଦିଅ ଟିକେ।
ଦିଟା ପାର୍ସଲ ଦେ।
ଆଉ ଟିକେ ସେଉ ଦେବେ।
ଖାଇବା ଗୋଟେ ନିଅ।
ଏଠି ଆସିଥିଲେ ମାଗିବା ପାଇଁ, ନେଲନି।
ନା ନା ନା,
ବାବା ଦେଖ, ଗ୍ୟାସ୍ ଲଗେଇ
ଏଇଟା ଖାଉନୁ।
ଏ ଚିହ୍ନା ପରିଚୟ।
ହଁ ହଉ, ଛାଡ଼ିଯାଉ ବଡ଼ାପା ଆସନ୍ତୁ।
ମାଗିକି ଆଣିଛି ଆଉ ତିନିଥର ମାଗିକି ଆଣିଲୁ, ପୁଣି ତାପରେ ବି ସେଉ ପାମ୍ପଡ଼ ମାଗିକି ନେଇକି ଆଇଛି।
ଆଜ୍ଞା। ହଉ, ମାଗିକି ଖାଇବାଟା ମଜା ଅଲଗା। ପଇସା ଦଉଛେ ନା, ମାଗିବାନି?
ଦାମିକିଆ ଲୋକଟା ତ।
ଆଜି ଖିଆ ହେଲା ଗୋଟେ ଦାମକିଆ ବରା ବାବୁଲା ଭାଇଙ୍କର, ଆଉ ଗୋଟେ ଦାମକିଆ ଚାଟ୍ ବି।
ନେ, ସେଉ ନେ। ନିଅ ବେ।
ଏ ପାମ୍ପଡ଼ ଆଣିଲୁନି?
ବର୍ଷା ଆରେ ବର୍ଷା ହଉଛି ନା।
ହେଲା ଆଉ ଗୋଟେ
ଆମେ 30 ଟଙ୍କା ଦେଇଛେ, 300 ଟଙ୍କାର ଯେମିତି ଖାଇବା ନା। ଆଉ
ପୁଣି ମାଗିବାକୁ ଯାଇଛି।
ଏ କହିଦେ, ଭାଇ ଦିଅନି ଆଉ,
ଭାଇ, ଆଉ ଦିଅନି।
ଭାଇ ଦିଅନି ଆଉ, ଆଉ ଦିଅନି।
ଯାଇଛି ଆହୁରି ମାଗି।
ବଢ଼ିଆ ହେଇଛି ଚାଟ୍।
ରେଡି।
ମୁଁ
ନେ, ଓଦା ହେଇଯିବ।
ଆଜ୍ଞା।
ସୁଟିଂ କରିଥିଲ ବା?
ସେମିତି ଦିଅ, ସେମିତି ଦିଅ।
ଭାଇ କହିଲେ ଭଲ ଚାଟ୍ କୋଉଠି? କହିଲେ ଆମ ଖାନ।
ଭଲ ହେଇଛି।
ରେଡି ତ?
ଏ ଆମର ଏଇ ତ ହାଇଲାଇଟ୍ ଆଉ ପ୍ରାୟ ଲୋକ ଆସିକିରି କହିଲେଣି, କୋଉଠି ଚାଟ୍, ଖାନନଗର ଅକ୍ଷୟ ଚାଟ୍ କୋଉଠି?
ହୁଁ।
ସମସ୍ତେ ବୁଝିକି ଯାଉଛନ୍ତି। ଏଇ ତ ଖୁସି ଲାଗୁଛି ଆଉ।
ବହୁତ ଭଲ ଟେଷ୍ଟ ଅଛି।
ସେ ଯୋଉ ହ୍ୱାଇଟ୍ କଣ ସେଟା, ରେଡ୍ କଲର ଚଟଣିଟା ବଢିଆ।
ନେଇଯାଉନ ଟିକେ ଜରି।
ଚଟଣି ନବୁ? ନଉନୁ, ନବୁ? ସତରେ ନବୁ ନା କ'ଣ? ଚଟଣି ନବ, ଚଟଣି ନବ।
କେମିତି ଲାଗିଲା?
ହେ, ନବୁ?
ଚଟନି ମାଗିକି ନଉଛି, ତାପରେ ପାମ୍ପଡ଼ ମାଗିକି ନବ, ସେଉ ମାଗିକି ନବ।
କହିବି, ଦେବେ ଦେବେ ଦେବେ, କହିବି।
ଘରେ ଖାଇବା କାଲି।
ହଁ, ଘରେ ଖାଇବା।
ମାନେ ମୁହଁରେ ବି ତାର ଲାଗିଛି, ଛଡେଇନି।
ଚଟଣି ଯୋଉ ଚାଟ୍ ନଉନୁ।
ହଁ, ନେଇଯାଅ।
ନେଲେ ଖାଇଦବ ନିଜେ, ସେଥିପାଇଁ ଟିକେ ଆଗ ପଛ ହଉଛି ସେ ନା।
ହଁ, ନଉନ, ନିଅ।
କ'ଣ କହୁଛୁ? ଗୋଟେ ପାର୍ସଲ ନେବା, ପାର୍ସଲ ନେଇଯା।
ଆଉ କଣ କିଛି ଅଲଗା ଜିନିଷ
ନେ ନେ ନେ,
ଭାଇ, ପଳେଇ ଆସୁନାହାନ୍ତି 8ଟା 9ଟା ଭିତରେ।
ଖାଇବ? ମାନେ ରାଗ ରାଗ ଟାଇପର।
ପାର୍ସଲ ଟିକେ ଦେଇଦେ।
ଚଟଣି ଟିକେ ଅଧିକ ଦେବେ, ରେଡ୍ କଲର। ୱାଟର ୱାଟର।
ଆମେ ଗୋଟେ ଛୋଟବେଳେ ଖାଉ।
ନିଅ।
ନବା।
ରେଡି।
ଏ ମୁଁ ଚଟଣି ଆଉ ଟିକେ ମାଗିକି ନେଉଛି।
ଭଗବାନ, ମାନେ ମାଗିକି ବି ନେଇ ଆସିଲା।
ବର୍ଷା ହେଲାଣି।
ସବୁଠୁ ଫେମସ୍ ଏଠି ଲୋକ ଖାଇବା ପାଇଁ ପୁରା ଜାଗା।
ଏ ଭାଇ, ବର୍ଷା ପକେଇଲା।
ହଁ, ଏଇଠି ବର୍ଷା ବି ପଡିଲାଣି, ବର୍ଷା ପଡିଲାଣି।
ବର୍ଷା ହେଲା, ଚାଲ ଚାଲ ଯିବା। କୋଲ୍ଡ ଡ୍ରିଙ୍କସ୍ କିଏ ପିଇବ?
କୋଲ୍ଡ ଡ୍ରିଙ୍କସ୍ ନା।
ମିଠା, ମତେ ରାଗ ଖାଇବାକୁ ଇଚ୍ଛା ହଉଛି, ଏତେ ମିଠା ଲାଗୁଥିଲା ଏଇଟା।
ଗୋଟେ
ଗୋଟେ ଜିନିଷ ଖାଇକି ମେନ୍ ଦହିବରା, ରଘୁ ଦହିବରା,
ଆଁ,
ରଘୁ କାଠିଆ।
ରଘୁ ଦହିବରା ସରିଗଲା ଆଉ।
ଦହିବରା।
ନେକ୍ସଟ ଟାଇମ୍ କାଠିଆ ଦହିବରା।
ଖାଇବା ଆଉ।
କଣ?
ଗୋବର।
ଆସେ।
ଦେଖ, ଏମିତିକା ଆମେ ଯଦି ଏମିତିକା ବ୍ଲଗ କରିକି ଆସିଥାନ୍ତେ, ଏମିତିକା ଆମ ଗାଡି ବି ଟେକା ହେଇକି
ନେକ୍ସଟ ଦହିବରା, ଭଲ ଦହିବରା।
ଗୋବର ଗୋବର।
ମାଡ଼ି ତ ଦେଇଛି। ଏ ଗୁଗୁ, ମୁଁ ଆଗ ଯିବି, ତାପରେ ତୁ ଯିବୁ।
ସେ ବୁଝେ, ସେ ବୁଝେ।
ସେଇଥିପାଇଁ ଅଣ୍ଡରଷ୍ଟାଣ୍ଡ।
ଗୁଗୁ
ହଉ ଚାଲ, ଜଲ୍ଦି ଚାଲ।